ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ। ଏହି ତିଥିରେ ଶ୍ରୀମନ୍ଦିରରେ ଚିତ୍ତାକର୍ଷକ ଲକ୍ଷ୍ମୀ ନୃସିଂହ ବେଶରେ ବିଭୂଷିତ ହୋଇଛନ୍ତି ମହାପ୍ରଭୁ। ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଏହି ବେଶକୁ ଦର୍ଶନ କରୁଛନ୍ତି ହଜାର ହଜାର ଭକ୍ତ। ସକାଳେ ଅବକାଶ ନୀତି ବଢ଼ିବା ପରେ ମହାପ୍ରଭୁଙ୍କୁ ଲକ୍ଷ୍ମୀ ନୃସିଂହ ବେଶରେ ସଜ୍ଜିତ କରାଯାଇଥିଲା। ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶକୁ ଦେଖିବା ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଗହଳି ପରିଲକ୍ଷିତ ହୋଇଛି। ଏ ବେଶରେ ଶ୍ରୀବିଗ୍ରହମାନେ ଶ୍ରୀଭୁଜ, ଶ୍ରୀପୟର ସମେତ ଅନ୍ୟାନ୍ୟ ସ୍ୱର୍ଣ୍ଣ ଅଳଙ୍କାରରେ ସଜ୍ଜିତ ହୋଇଛନ୍ତି। ମହାପ୍ରଭୁଙ୍କର ଏ ବେଶ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳେ ବୋଲି ବିଶ୍ୱାସ ଅଛି। ତ ଆଜି ଦେଖିବା କି ଶ୍ରୀମନ୍ଦିରରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଛି। ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ତ ଶ୍ରୀଭୁଜ, ଶ୍ରୀପୟର ସମେତ ଅନ୍ୟାନ୍ୟ ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁ ଆଜି ସଜ୍ଜିତ ହୋଇଛନ୍ତି। ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶକୁ ଦର୍ଶନ କରୁଛନ୍ତି ଲକ୍ଷାଧିକ ଭକ୍ତ, ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ। ଭୋରୁ ଭୋରୁ ଦେଖିବା କି ଧୀରେ ଧୀରେ ଭିଡ଼ ମଧ୍ୟ ବଢ଼ିଲାଣି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶକୁ ଦର୍ଶନ କରୁଛନ୍ତି। ପଞ୍ଚୁକ ବ୍ରତ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଗହଳି ରହିଛି। ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି ଏବଂ ବିଶ୍ୱାସ ରହିଛି ମହାପ୍ରଭୁଙ୍କର ଏ ବେଶକୁ ଦର୍ଶନ କଲେ ଅଶେଷ ପୁଣ୍ୟ ଲାଭ ହୋଇଥାଏ। ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି। ତ ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ ଏବଂ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶକୁ ଲକ୍ଷାଧିକ ଭକ୍ତ ଦର୍ଶନ କରୁଛନ୍ତି। ଆଜି ଦେଖିବା କି ପୁରୀ ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ରହିଛି, ଲମ୍ବା ଲାଇନ୍ ଦେଖିବାକୁ ମିଳିଛି ଏବଂ ମହାପ୍ରଭୁଙ୍କର ଏ ବେଶକୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଆମ ସହିତ ପୁରୀରୁ ଅକ୍ଷୟ ମିଶ୍ର ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଏବଂ ମହାପ୍ରଭୁଙ୍କର ଆଜି ଲକ୍ଷ୍ମୀ ନୃସିଂହ ବେଶ, ଲକ୍ଷାଧିକ ଭକ୍ତଙ୍କର ତ ସମାଗମ ରହିଛି। ତ କିଭଳି ଆସୁଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, କିଭଳି ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ସରି ଆସୁଛି ପୁଣ୍ୟର ମାସ କାର୍ତ୍ତିକ ଏବଂ ପୁଣି ପଞ୍ଚୁକ ଯୋଉ ସରି ଆସୁଛି, କାରଣ ଭକ୍ତମାନଙ୍କର ଥାଏ ପଞ୍ଚୁକରେ 5 ଦିନ ସେ ହବିଷାନ୍ନ କରିବେ, ହବିଷ୍ୟ ରହିବେ ଏବଂ ତା ସହିତ ମହାପ୍ରଭୁଙ୍କ ଦର୍ଶନ କରିବେ। ଏବଂ ଏହାକୁ ନେଇକି ଯଦି କହିବା, ଆଜି ପଞ୍ଚୁକର ଚତୁର୍ଦ୍ଦଶୀ ଏବଂ ଏଥିରେ ବିଶେଷ ଭାବରେ ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ ଏବଂ ବିଶେଷ ଭାବରେ ଏହି ବେଶ କିଭଳି ହୋଇଥାଏ, କେତେବେଳେ ହୋଇଥାଏ ଏବଂ ଏ ବେଶର ମାହାତ୍ମ୍ୟ କ'ଣ, ଆମ ସହିତ ଡକ୍ଟର ପଦ୍ମନାଭ ତ୍ରିପାଠୀ ଶର୍ମା ଅଛନ୍ତି। ପଦ୍ମନାଭ, ଯଦି କହିବା ତେବେ ପଞ୍ଚୁକର ଆଜି ଲକ୍ଷ୍ମୀ ନୃସିଂହ ବେଶ, ଏ ବେଶ କ'ଣ, କିଭଳି ହୋଇଥାଏ, କେତେବେଳେ ହୋଇଥାଏ ଏବଂ ଭକ୍ତମାନେ ବେଶ ଦେଖିବା ପାଇଁ କାହିଁକି ଆବେଗ ଭରା ଅନେଇଥାନ୍ତି?
ନିଶ୍ଚିତ ଭାବରେ ଯେହେତୁ ପ୍ରଖ୍ୟାତ ପଞ୍ଚୁକ ବ୍ରତ ଚାଲିଛି, ଆଜି ହେଉଛନ୍ତି ମହାପ୍ରଭୁଙ୍କର ଉଦୟକାଳୀନ ପର୍ବ ଅନୁସାରେ ଚତୁର୍ଦ୍ଦଶୀ। ତେଣୁ ମହାକାର୍ତ୍ତିକ ବ୍ରତର ପଞ୍ଚୁକ ଚତୁର୍ଦ୍ଦଶୀରେ ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ବେଶ ହେବେ। ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଭକ୍ତ ଚଳଚଞ୍ଚଳ, ସମସ୍ତେ ଚଳଚଞ୍ଚଳ। ସେ ଦୃଷ୍ଟିରୁ ମହାପ୍ରଭୁଙ୍କର ଭଣ୍ଡା ଚୂଳ ଲାଗି ହେଇ ସ୍ୱତନ୍ତ୍ର ଭାବରେ, ଯାହାକି କିଆ ଆକୃତି ସ୍ୱର୍ଣ୍ଣ କିଆ ପ୍ରଭୁ ଲାଗି ହେଇଥାନ୍ତି ଏ ବେଶରେ ଏବଂ ହଳ ମୁସଳ ଶଙ୍ଖ ଚକ୍ର ଇତ୍ୟାଦି ଲାଗି ହେଇ ସୋଲ ଜରି ଜମ୍ବୁରା ଏବଂ ବିଭିନ୍ନ ପ୍ରକାର ରତ୍ନ ଅଳଙ୍କାର ସହିତ ପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ମମ ଦେଇ କରାବଲମ୍ବମ। କାରଣ ଭଗବାନଙ୍କର ବିଶେଷ ନୀତିକାନ୍ତି ସବୁ ନୃସିଂହ ମନ୍ତ୍ରରେ ହେଇଥାଏ। ସେ ଦୃଷ୍ଟିରୁ ଇଏ ବେଶଟି ହେଉଛି ପ୍ରଖ୍ୟାତ ବେଶ, ଯେଉଁ ବେଶ କି ଦର୍ଶନ କଲେ ଭୟ ତ୍ରାସ ହୁଏ, କୌଣସି ଭୟ ରୁହେ ନାହିଁ। ତେଣୁ ଭଗବାନଙ୍କର ସବୁଠାରୁ ଆନନ୍ଦଦାୟକ ପଞ୍ଚୁକ ବ୍ରତରେ ଆଜିର ବେଶ ଏବଂ ଅବକାଶ ପରେ ପ୍ରଭୁଙ୍କର ଇଏ ବେଶ ହବ ଏବଂ ଇଏ ବେଶରେ ପ୍ରଭୁଙ୍କର ହେଉଛନ୍ତି ସକାଳ ଧୂପ ବାଳ ଧୂପ ପର୍ଯ୍ୟନ୍ତ ଇଏ ବେଶ ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ ହୋଇଥାଏ। ଦୀର୍ଘ ସମୟ ବ୍ୟାପୀ ଇଏ ବେଶ ରହିବେ ଏବଂ ଭକ୍ତମାନେ ଆନନ୍ଦରେ ଦର୍ଶନ କରିବେ।
ନିଶ୍ଚିତ ଭାବେ ଆମେ ଦେଖିବେ କି ଆମ ସହିତ ଜଣେ ହବିଶାଳୀ ମା ଅଛନ୍ତି। ମା, ପ୍ରତିଦିନ ଦର୍ଶନ କରିବାକୁ ଆସୁଛନ୍ତି?
ହଁ, ଆସୁଛନ୍ତି।
ଆଉ ପଞ୍ଚୁକ ସରି ଆସୁଛି, ଆଜି ଲକ୍ଷ୍ମୀ ନୃସିଂହ ବେଶ, କେତେ ବଡ ବେଶ, କେମିତି କଣ ଦର୍ଶନ କଲେ?
ଦର୍ଶନ ବହୁତ ଭଲ ହେଲା, ବହୁତ ଖୁସି ଲାଗିଲା। ମାଆଙ୍କୁ ଦର୍ଶନ କଲି, ବହୁତ ଭଲ ଲାଗିଲା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଠାକୁର, ସୁଦର୍ଶନ ଠାକୁର ଦର୍ଶନ କଲି, ବହୁତ ଭଲ ଲାଗିଲା।
ପ୍ରତିଦିନ ମାଙ୍କୁ ନେଇକି ଆସୁଛନ୍ତି?
ପ୍ରତିଦିନ ମାଆଙ୍କୁ ନେଇକି ଆସୁଛି।
ଆଚ୍ଛା, ଦୂରରୁ ତ ଟିକେ ଦେଖୁଥିବି ଯାହା।
ହଁ, ଦୂରରୁ କାଠ ମଣ୍ଡପରୁ ଭିତରକୁ ତ ଭିତର ଦର୍ଶନ ବନ୍ଦ ଅଛି ବର୍ତ୍ତମାନ। କାଠ ମଣ୍ଡପଠୁ ଦର୍ଶନ ହଉଛି। ବହୁତ ଗହଳିରେ ବି ମହାପ୍ରଭୁଙ୍କ ଶୃଙ୍ଖଳା ସୁରକ୍ଷିତ ଭାବେ ଦର୍ଶନ କଲି, ବହୁତ ଖୁସି ଜଗନ୍ନାଥଙ୍କର।
ନିଶ୍ଚିତ ଭାବେ ଦର୍ଶନ ଭଲ ହେଉଛି ଏବଂ ବିଶେଷ ଭାବେ ଦେଖୁଥିବେ କି ଅନେକ ହବିଶାଳୀ ମା ମାନେ ଆସି ଦର୍ଶନ କରୁଛନ୍ତି ଏବଂ ବିଶେଷ ଭାବରେ ଅନେକ ମା ମାନେ ଅଛନ୍ତି।
ମା, ଟିକେ କହିବେ, ପଞ୍ଚୁକର ସରି ଆସୁଛି ଏବଂ ଆଜି ଲକ୍ଷ୍ମୀ ନୃସିଂହ ବେଶ, କେମିତି ଏ ବେଶ ଦର୍ଶନ କରିବାକୁ ଆସିଛନ୍ତି? ଲାଇନ କେମିତି ଅଛି, ଭିଡ଼ କେମିତି ଅଛି?
ଏବେ ତ ଲାଇନ ଏପଟୁ ଛାଡୁଛନ୍ତି, ଉତ୍ତର ଦିଗ ପଟେ ବି ଛାଡୁଛନ୍ତି, ଦୁଇ ପଟେ ଛାଡୁଛନ୍ତି, ଯାଉଛନ୍ତି ସୁରକ୍ଷାରେ ସମସ୍ତଙ୍କୁ ଛାଡୁଛନ୍ତି। ଆଉ ଦର୍ଶନ ଭଗବାନଙ୍କ କୃପାରୁ ଦର୍ଶନଟା ଟିକେ ହେଇଯାଉଛି ସମସ୍ତଙ୍କର।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ, ତ ଆପଣ ଦେଖୁଥିବେ ଭକ୍ତଙ୍କ ଭିଡ଼ ଏବଂ ମୁଁ ଦେଖିବାକୁ ଚାହିଁବି ଆପଣ କେତେ ମାତ୍ରାରେ ଭକ୍ତଙ୍କ ଭିଡ଼। ମା, ରହିଯା, ଟିକେ ପଡ଼ିଯିବ। ହଁ, ନିଶ୍ଚିତ ଭାବେ ଭକ୍ତଙ୍କ ଭିଡ଼ ଆପଣ ଦେଖିପାରୁଥିବେ, କେତେ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି ଏବଂ କେତେ ମାତ୍ରାରେ ଭିଡ଼ ରହିଛି ଏବଂ ଭକ୍ତମାନେ ବ୍ୟାକୁଳ ହେଇ ଦୌଡ଼ିକି ଆସୁଛନ୍ତି ଦର୍ଶନ କରିବା ପାଇଁ। ଏବଂ ତା ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ, ଅନେକ ଦୂରରୁ ଭକ୍ତମାନେ ଆସୁଛନ୍ତି ଏବଂ ତା ଦୃଶ୍ୟ ଅନୁମାନ କରିପାରୁଥିବେ କି ଏଇ ଯେଉଁ ବ୍ୟାରିକେଡ୍ ହେଇଛି, ଏଇ ବ୍ୟାରିକେଡ୍କୁ ସମ୍ପୂର୍ଣ୍ଣ ଭାବେ ମାର୍କେଟ ଛକ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଛି ଏବଂ ଭିଡ଼ ଦୃଷ୍ଟିରେ ରଖି ମଧ୍ୟ ପଦକ୍ଷେପ ନିଆଯାଉଛି। ଭିଡ଼ ବଢ଼ିଲେ ସେ ଅନୁସାରେ ବ୍ୟାରିକେଡ୍କୁ ମଧ୍ୟ ସମ୍ପ୍ରସାରଣ କରାଯିବ। ଅର୍ଥାତ୍ ବ୍ୟାରିକେଡ୍ରେ ଏବେ ଶ୍ରୀନଗର ପାଖରୁ ଯେଉଁ ଦର୍ଶନ ବ୍ୟବସ୍ଥା କରାଯାଉଛି ଏବଂ ମା ମାନେ ମଧ୍ୟ ଆସୁଛନ୍ତି। ଭାଇ, ଟିକେ ଟିକେ, କୋଉଠୁ ଆସିଛନ୍ତି ଆପଣ? कहाँ से आए आप लोग?
धनबाद से आया है।
धनबाद से। ये दर्शन व्यवस्था कैसा लग रहा है? मतलब ठीक ठाक है?
बढ़िया बढ़िया।
बुजुर्ग के लिए ठीक है?
बुजुर्ग के लिए और इम्प्रूवमेंट का जरूरत है, बट ठीक है।
माँ, कितने दिन के बाद दर्शन कर रहे हैं महाप्रभु का?
5-6 साल के बाद।
6 साल के बाद। अच्छा, महाप्रभु खींच लाते हैं भक्तों को?
हाँ।
महाप्रभु अपने भक्तों को खींच लाते हैं?
हाँ, खींच ले आते हैं।
खींच लाते हैं।
बार बार बुलाते हैं।
ये तो आता है।
बुलाते। जी।
ये तो जब दिल होता है आना ही पड़ता है।
मन में सुकून मिलता है दर्शन के बाद?
हाँ।
अच्छा लगता है?
हाँ, अच्छा है।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ ଅନେକ ଭକ୍ତ ଯେଉଁ ଦର୍ଶନ ବ୍ୟବସ୍ଥାକୁ ନେଇ କହୁଛନ୍ତି ଏବଂ ଆପଣଙ୍କୁ ଦେଖିବାକୁ ଚାହିଁବି କି ଯେଉଁ ଦର୍ଶନ ବ୍ୟବସ୍ଥା କରାଯାଇଛି, ଗୋଟିଏ ପଟେ ଏଠୁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯାଇଛି, କିନ୍ତୁ ଶ୍ରୀମନ୍ଦିର ଭିତରେ ଦର୍ଶନ ବ୍ୟବସ୍ଥା ଟିକେ ଭିଡ଼ ଅଛି ଏବଂ ଅନେକ ମା ମାନେ ମଧ୍ୟ ଅଛନ୍ତି। ମା ମାନେ ଟିକେ ଦର୍ଶନ ପାଇଁ ଯାଉଛନ୍ତି।
ଆଜ୍ଞା।
ଆଚ୍ଛା, ଏଇ ଲାଇନରେ ଆସିଲେ?
ହଁ।
ଆଚ୍ଛା, ଏପଟେ ତ ଆପଣ ଏପଟେ ଆସିପାରିଥାନ୍ତେ, ଏ ଭିଡ଼ରେ କାହିଁ ବସୁଥିଲେ?
ମୁଁ ଚାଲିପାରୁନି, ସେଥିପାଇଁ ମତେ ଏ ଭିତରେ ଛାଡ଼ିଲେ।
ଆଚ୍ଛା, ସିଧା ଭଲରେ ଆସିଲେ?
ହଁ, ବହୁତ ଭଲରେ ଆସିଛି।
ଆଚ୍ଛା, କିନ୍ତୁ ଭିତରେ ଟିକେ ଗହଳି ହଉଛି, ନୁହଁ?
ମୁଁ ଠେଲା ପେଲା ହେଇକି ଯାଇପାରୁଛି।
ଯାଇ ଦର୍ଶନ କରି?
ହଁ, ପୁଲିସ ପୁଅ ମାନେ ମୋ ହାତ ଧରିକି ନେଇଯାଉଛନ୍ତି।
କିନ୍ତୁ ଭିଡ଼ ଟିକେ ହଉଛି ଭିତରେ।
ହଁ, ବହୁତ ଭିଡ଼ ହଉଛି।
ଭାରି
ବହୁତ ଭିଡ଼ ହଉଛି, ଛାତି ଫାତି ସବୁ ଦରଜ ହେଇଯାଉଛି। କାଲି ଚିପି ହେଇଗଲି ମୁଁ।
ଭିତରେ।
ହଁ, ବହୁତ ବହୁତ। ସେ ଯୋଉ ଅର୍ଗଳି ଠେଇ, ମାନେ ନାଟ ମଣ୍ଡପ ଆଗରେ ଯୋଉ ଅର୍ଗଳି ଯୋଉଠି, ସେଇଠି ଭୀଷଣ ଭିଡ଼ ସେଇଠି।
ଯୋଉ ବାହାର କାଠରୁ ବୁଲିକି?
ହଁ, ଚିପି ଦଉଛନ୍ତି ଜୟ ବିଜୟ ଦ୍ୱାରରେ ବାହାରିବାକୁ ଚିପି ଦଉଛନ୍ତି। ଦର୍ଶନ ହେଲେ ହଉଛି, ନହେଲେ ନାହିଁ। ମାନେ ଚିପିକି ତ ପେଲିକି ବାହାର କରିଦଉଛନ୍ତି ଆଉ।
ସେଇଠି ଟିକେ ଅସୁବିଧା ହଉଛି।
ଏକାଦଶୀ ଦିନ ଦେଖି ହେଲାନି, ଏତେ କଷ୍ଟରେ ଇଆଡୁ ଗଲୁ ଚିପି ହେଇକି, ଦେଖିପାଇଲୁନି। ମାନେ ସେ ତ ପେଲି ନଉଛନ୍ତି ଚିପିକିରି ସେଠି, ଆଉ ଦେହ ମୁଣ୍ଡ ବହୁତ ଦରଜ ହେଇଯାଉଛି ଆଉ।
ଗୋଟେ କହିଲେନି କି ଦେଖି ଦେଇଥାନ୍ତେ ରଖିକି?
ସେ ତ ତଡ଼ି ନଉଛନ୍ତି, ମୁଁ କଣ ଜଣେ ହେଇଛି କି?
ଆସିକି ଆଡୁ ଧରି ଦଉଛନ୍ତି, ଠେଲି ଆଣୁଛନ୍ତି ଆଉ।
ସେ ଭିତରେ ଟିକେ ବ୍ୟବସ୍ଥା ହବା ଦରକାର।
ହଁ, ସେଇଠି ଟିକେ ଯଦି ଅଳ୍ପ ଅଳ୍ପ ଛାଡ଼ନ୍ତେ ତେବେ ଭଲ ହୁଅନ୍ତା। ଦିନ ତ ସରିଲାଣି, ଆଉ କାଲି ଦିନ, କାଲି ବି ଭରସା ନାହିଁ ଦେଖିପାରିବୁ ବୋଲି।
ଦେଖିବା ଈଶ୍ୱରଙ୍କ ଇଚ୍ଛା।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ, ତ ଭକ୍ତମାନଙ୍କର ଆବେଗ ରହୁଛି କି କିଭଳି ଭାବେ ସେ ଯେଉଁ ଦର୍ଶନ କରିବାକୁ ଯାଉଛନ୍ତି ଭିତରେ, ଅର୍ଥାତ୍ ନାଟମଣ୍ଡପ ତଳେ ଯେଉଁ ସେଇ ଜାଗାରେ ଦର୍ଶନ ବ୍ୟବସ୍ଥାକୁ ଟିକେ ଶୃଙ୍ଖଳିତ କରାଗଲେ ବୋଧହୁଏ ଏମାନେ ଟିକେ ଦର୍ଶନ କରିପାରନ୍ତେ, ଯାହା ସେମାନେ କହୁଛନ୍ତି। ନିଶ୍ଚିତ ଭାବେ ତା ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ କି ମୋଟାମୋଟି ଭାବରେ ଭକ୍ତମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ଅର୍ଥାତ୍ ଆସନ୍ତାକାଲି ପଞ୍ଚୁକର ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣିମା, ମହାପ୍ରଭୁ ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ ଏବଂ ଯାହା ପ୍ରଶାସନ ନିଷ୍ପତ୍ତି ନିଆଯାଇଛି କି ରାତି 3ଟାରୁ ଦ୍ୱାରଫିଟା କରାଯିବ ଏବଂ ବେଶକୁ ସଅଳ କରାଯିବ। ସଅଳ କରାଗଲେ ଭକ୍ତମାନେ ଲକ୍ଷାଧିକ ସଂଖ୍ୟାରେ ଆସିବେ, କାରଣ ଏବେ ପ୍ରତିଦିନ ଦେଖିବା 2ରୁ 3 ଲକ୍ଷ ଭକ୍ତ ଆସି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରାୟ 3 ଲକ୍ଷ ଭକ୍ତ ଆସିବାର ସମ୍ଭାବନା ରହିଛି, ଆଶଙ୍କା ରହିଛି। ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଅର୍ଥାତ୍ ଯଦି କହିବା ଭକ୍ତମାନଙ୍କ ଗହଳିକୁ ନିୟନ୍ତ୍ରଣ କରିବା ପାଇଁ ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରାଯାଇଛି, ବରିଷ୍ଠ ନାଗରିକଙ୍କ ପାଇଁ ସେଡ୍ କରାଯାଇଛି ଏବଂ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ତ ନିଶ୍ଚିତ ଭାବେ ଦେଖୁଥିବେ ପୁରା ଭକ୍ତମୟ ପରିବେଶ ହେଇଛି ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁ ଆସୁଛନ୍ତି ସେମାନେ କିଭଳି ଆଉ 2 ଦିନ, ଅର୍ଥାତ୍ ଆଜି ଆଉ କାଲି ସମ୍ପୂର୍ଣ୍ଣ ଭାବେ ଭକ୍ତଙ୍କୁ ଦର୍ଶନ କରିବା ପରେ ସେମାନେ ପଞ୍ଚୁକ ମାସ ସାରିବେ। ଆପଣ ଦେଖିପାରୁଥିବେ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ରହିଛନ୍ତି, ସେମାନେ ଆସିକି କିଭଳି ଭାବରେ ଏଠି ଉତ୍ସାହିତ ହୋଇପାରୁଛନ୍ତି।
ନିଶ୍ଚିତ ଭାବରେ ପଞ୍ଚୁକ ବ୍ରତ ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ, ଲକ୍ଷାଧିକ ଭକ୍ତଙ୍କର ଗହଳି ରହିଛି। ଏଥିସହିତ ଅକ୍ଷୟ, ଆଜି ଯେହେତୁ ଛୁଟି ଦିନ ଥିବାରୁ ସେଥିପାଇଁ ଭକ୍ତଙ୍କ ସଂଖ୍ୟା ଆହୁରି ମଧ୍ୟ ବଢ଼ିଯାଇଛି ଏବଂ ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆପଣ ଖବର ଉପରେ ନଜର ରଖନ୍ତୁ ଅକ୍ଷୟ।